ଅନୁଲୋମ ବିଲୋମ କର ଲଗାତାର ଅଧା ଘଣ୍ଟା ଯାଏ ଲଗାତାର କରିବ। ମୁଁ କାନ ବିଷୟରେ କହୁଥିଲି, ନାକର ନସ୍ୟ, କଫ୍ କୋଲ୍ଡରୁ ନେଇ କରିକି ଯେମିତି ମୁଁ କହୁଥିଲି, ବାତ ପିତ୍ତ କଫ୍ ପାଇଁ ବିଶେଷ ଭୋଜନର ବ୍ୟବସ୍ଥା ଅଛି। ଉପବାସର ଆଉ ତାକୁ ମୁଁ କଳ୍ପ ନା ଦେଇଛି। ଉପବାସରେ କିଛି କହନ୍ତି ଏହା ଖାଇବିନି, ତାହା ଖାଇବିନି, ହଳଦୀ ଖାଇବିନି, ଏହା କରିବିନି, ସେହା କରିବିନି, ଏମିତି ସବୁ ଲୋକଙ୍କର ମସ୍ତିଷ୍କରେ ବହୁତ କିଛି ଥାଏ। ସେଥିପାଇଁ ମୁଁ କଳ୍ପ ନା ଦେଇଛି। ଦ୍ରାକ୍ଷା କଳ୍ପ, ଖଜୁରୀ କଳ୍ପ, ଚଣାର କଳ୍ପ, ଲାଉର କଳ୍ପ, ଡାଲିମ୍ବ କଳ୍ପ, ଅଲଗା ଅଲଗା ରୋଗରେ ଏମିତି ଅତି କମରେ 10 ପ୍ରକାରର ବିଶେଷ ଉପବାସ କରେଇଦିଏ। ମେଡ଼ିକେଟେଡ୍ ଉପବାସ, ମେଥି ଉପରେ ଉପବାସ, ପାନମହୁରି ପାଣି ଉପରେ, ପୁଣି ଲାଉ ଉପରେ ଉପବାସ, କୋଲାଇଟିସ୍ ଥିଲେ ଡାଳିମ୍ବ ଉପରେ ଉପବାସ କରେଇଦିଏ। ବହୁତ ଯଦି ଆର୍ଥରାଇଟିସ୍ ଅଛି, ମୁଁ ଏବେ କମ୍ପଲସରି ସଭିଙ୍କ ପାଇଁ କରିଦେଇଛି ଅନିବାର୍ଯ୍ୟ କିଛି ଜିନିଷ। ବାତ ରୋଗୀଙ୍କୁ ଗିଲୟ, ଆଲୋଭେରା, ପାରିଜାତ, ହାଡ଼ଶୃଙ୍ଗାର, ଆମକୁ ଏଠି ଫ୍ରେଶ୍ ପତ୍ର ମିଳିଯାଉଛି, ଲିଫ୍ ଜଙ୍ଗଲରୁ ଆଣୁ, ହାଡ଼ ଶୃଙ୍ଗାରର, ନିର୍ଗୁଣ୍ଡିର, ଗିଲୟ ଫ୍ରେଶ୍, ଆଲୋଭେରା ଫ୍ରେଶ୍, ଆଉ ଆମକୁ ରାସ୍ନା ବି ମିଳିଯାଉଛି। ଏଗୁଡ଼ିକର ଜୁସ୍ ପିଆଇ ଦେଉ ଆପଣଙ୍କୁ। ଯଦି ଏସବୁ ମିଳୁନି ତ ତାଙ୍କୁ ପୀଡ଼ାନ୍ତକ ଶୁଖିଲା ଖୁଆଇ ଦେଉ। ଆୟୁର୍ବେଦରେ କୁହାଯାଇଛି ସବୁଠୁ ଅଧିକ ଲାଭ ମିଳୁଛି ଫ୍ରେଶ୍ ଔଷଧରୁ, ସେଥିରେ ଜୀବନ୍ତତା ରହିଥାଏ। ଆମେ ଚୈତନ୍ୟ ଅଟୁ। ଗୋଟିଏ କଥା, ଏଇ ଯୁଗର ବହୁତ ବଡ଼ ଯୋଗ ଆୟୁର୍ବେଦ ପ୍ରେମୀ ଆଉ ଯୋଗୀ ମହର୍ଷି ମହେଶ ଯୋଗୀ ତାଙ୍କୁ କୁହାଯାଏ। ସେ ଗୋଟିଏ କଥା ସବୁବେଳେ କହୁଥିଲେ, ଆଲୋପାଥିର ଔଷଧ ନିଷ୍କ୍ରିୟ ହୁଏ ଆଉ ତା ନିଷ୍କ୍ରିୟ ଶରୀରକୁ କେନ୍ଦ୍ରରେ ରଖି ବନାଯାଇଛି। ଆମେ ନିଷ୍କ୍ରିୟ ଶରୀର ନୁହେଁ, ଆମେ ହେଲୁ ଚୈତନ୍ୟ ସତ୍ତା। ସେଥିପାଇଁ ଆୟୁର୍ବେଦର ଔଷଧରେ ହିଁ ଚୈତନ୍ୟ ଅଛି, ବାକି ଆଲୋପାଥିର ଔଷଧରେ ଚେତନା ଜମା ନାହିଁ। ଯେଥିରେ ଚେତନା ନାହିଁ, ଚୈତନ୍ୟ କେମିତି ମିଳିପାରିବ? ତ ଯେଉଁମାନେ ଥକି ଯାଆନ୍ତି, ମଝିରେ ଟିକେ ଭସ୍ତ୍ରିକା, କପାଳ ଭାତି, ଅନୁଲୋମ ବିଲୋମ, ବାହ୍ୟ ପ୍ରାଣାୟାମ, ଉଜ୍ଜାଇ ନିଜ ନିଜ ଯୋଗାଭ୍ୟାସ ପୁରା କରିବେ ଆଉ ଧ୍ୟାନ ଦେଇ ଶୁଣିବେ। ମୁଁ ଏଠି ଅନିବାର୍ଯ୍ୟ କରିଦେଇଛି,